ପ୍ରଦର୍ଶନୀ ପଡ଼ିଆରେ ଚାଲିଅଛି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା, ଯେଉଁଠାରେ ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ନୂଆ ନୂଆ ଭେରାଇଟିର ଦେଶୀ ପୋଷାକ ଏବଂ ସାଜସଜା କିଣୁଛନ୍ତି ଲୋକେ। ଆସନ୍ତୁ ମେଳା ଭିତରକୁ ଯିବା, ମେଳା ବୁଲିବା ଏବଂ ବ୍ୟବସାୟୀ ଓ ଗ୍ରାହକଙ୍କ ସହିତ କଥା ହେବା।
ଗୋଟେ ଶାଢ଼ୀକୁ କିଛି ନହେଲେ ବି 15 ଦିନ ପାଖାପାଖି ଲାଗିଯାଉଛି। 15 ଦିନ ଗୋଟେ ଶାଢ଼ୀ କିଛି 7 ଦିନରୁ ପାଖାପାଖି। ଷ୍ଟାର୍ଟିଂଟା ଆସିଯାଉଛି ଆପଣଙ୍କ 2000ରୁ ଷ୍ଟାର୍ଟିଂ ଆସିଯାଉଛି। ନା, ଭଲ ହେବ ବୋଲି ଆଶା ତ ଅଛି।
ମୁଁ ତ 2 ଦିନ ତଳୁ ବି ଆସିଥିଲି, ନେଇକି ଯାଇଥିଲି ବହୁତ କିଛି। ପୁଣି ଆଜି ଆସିଛି ଆଉ ଥରେ। ଭଲ ଲାଗୁଛି ନେବା ପାଇଁ, ଆଉ ଥରେ ବି ନେଇଛୁ।
ଭଲ ତ ହେଇଛି, କପଡ଼ା ଫପଡ଼ା ସବୁ ଭଲ ଆସିଛି, ଟିକେ ରେଟ୍ ଅଧିକା ଅଛି। ହଁ, ଆଉ ଏଇଟା ଗୋଟେ କପଡ଼ା ଆମକୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ତାଙ୍କର ଏଇଟା ବୁଣିଛନ୍ତି, ବହୁତ ଭଲ ହେଇଛି, ଫାଇନ୍ କପଡ଼ାରେ ହେଇଛି।
ତ ଆସୁଛି 15 ବର୍ଷ ହେଲାଣି ମୁଁ ଆସୁଛି। ପ୍ରତ୍ୟେକ ଏକ୍ଜିବିସନ୍କୁ ମୁଁ ଆସେ ଆଉ ଏକ୍ଜିବିସନ୍ରୁ ମୁଁ ବହୁତ ବି କିଣେ। ସାଧାରଣତଃ ଆମେ ଦେଖୁଛେ ଦୋକାନ ଅପେକ୍ଷା ଏକ୍ଜିବିସନ୍ରେ ବହୁତ ଭେରାଇଟି ବି ଆସେ ଆଉ ରେଟ୍ ବି ଭଲ ଥାଏ। ଆଉ ଆମର ବି ଚିହ୍ନା ପରିଚୟ ବହୁତ ହେଇଗଲେଣି, ମାନେ ଏଇ ଯେଉଁ ସମ୍ବଲପୁରୀ ଲୋକ ସବୁ ନେଇକି ଆସୁଛନ୍ତି। ମୁଁ ବହୁତ କିଣିଛି, ଶାଢ଼ୀ ବି କିଣିଛି, ଡ୍ରେସ୍ ବି କିଣିଛି, କପଡ଼ା ବି କିଣୁଛୁ, ବହୁତ କିଣିଛି। ହ୍ୟାଣ୍ଡଲୁମ୍କୁ ଆମେ ବହୁତ ଭଲ ପାଉ।
ଆମର କପଡ଼ାର ଉପରେ ରହୁଛି ଆଉ ଡ୍ରେସ୍ ପିସ୍ ରହୁଛି ଆଉ ଶାଢ଼ୀ ସବୁ ୟୁନିକ୍ ଡିଜାଇନ୍ ମାନ ଆସୁଛି। ବର୍ତ୍ତମାନ ଲୋକଙ୍କ ଚାହିଦା ଅନୁସାରେ ଆମେ ଶାଢ଼ୀ ବନେଇବା ପାଇଁ ଚାହୁଁଛୁ। ଖଣ୍ଡୁଆ ଆମ ସେଠିକାର ଫେମସ୍ ରହୁଛି, ଯେଉଁଟା ଜଗନ୍ନାଥଙ୍କ ପାଖରେ ଲାଗି ରହୁଛି। ଆଉ ବେପାର ଭଲ ଏଇ ବର୍ଷ, ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଡାଉନ୍ ଅଛି, କିନ୍ତୁ ଭଲ ଚାଲିଛି। କପଡ଼ା 300ରୁ ଷ୍ଟାର୍ଟିଂ ଅଛି, ଶାଢ଼ୀ 1500ରୁ ଷ୍ଟାର୍ଟିଂ ଅଛି। ହାଏଷ୍ଟ ଆମର କଟନ୍ ଶାଢ଼ୀ ରହିଲା 7500 ଲାଷ୍ଟ ରହିଲା। ପାଟ ଆମର 6500ରୁ ଷ୍ଟାର୍ଟିଂ ରହୁଛି, ଡିଜାଇନ୍ ଅନୁସାରେ 18,000 ପର୍ଯ୍ୟନ୍ତ ବି ରହିବ।
ଆପଣମାନେ ଦେଖୁଥିଲେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ହସ୍ତତନ୍ତ ମେଳା। ଏହା ଅଗଷ୍ଟ 15 ତାରିଖ ଯାଏଁ ଚାଲୁ ରହିବ କେବଳ ଆପଣମାନଙ୍କ ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହିତ ମୁଁ ରୋଜାଲିନ୍, ମୋବାଇଲ ନ୍ୟୁଜ୍ 24x7।